ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମେ 13, 2024 ହେଉଛି ସୋମବାର। ଏହି ଦିନ ଭଗବାନ ଶିବଙ୍କର ପୂଜା କରାଯାଏ। ଭଗବାନ ଶିବଙ୍କୁ ପୂଜା କଲେ ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ଭୋଲେନାଥ ନିଜ ଭକ୍ତମାନଙ୍କୁ ସୁଖ ଓ ସମୃଦ୍ଧତା ସହିତ ଆଶୀର୍ବାଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେ 13, 2024 ସୋମବାର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଉତ୍କଣ୍ଠାରେ ପରିପୂର୍ଣ୍ଣ ହେବ। ପାରିବାରିକ ଜୀବନରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ବୃଦ୍ଧି ପାଇବ। ଭ୍ରମଣ କରିବାର ସମ୍ଭାବନା ରହିବ, କିନ୍ତୁ କାର୍ଯ୍ୟରେ ଅସାବଧାନତା ନକାରାତ୍ମକ ପରିଣାମ ଆଣିପାରେ। ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ନିୟନ୍ତ୍ରଣ ଖର୍ଚ୍ଚ। ଆଜି ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଏକ ରାତ୍ରି ଭୋଜନ ଯୋଜନା କରନ୍ତୁ କିମ୍ବା ସେମାନଙ୍କୁ ଆଶ୍ଚର୍ଯ୍ୟ କରାନ୍ତୁ। ଏହା ପ୍ରେମ ଓ ରୋମାନ୍ସକୁ ସମ୍ପର୍କରେ ଅକ୍ଷୁଣ୍ଣ ରଖିବ। ବୃଷ ରାଶି। ଏହି ରାଶିର ଲୋକମାନେ ସୁଖ ଓ ଭାଗ୍ୟର ବୃଦ୍ଧି ଦେଖିବେ। ବ୍ୟବସାୟରେ ବିସ୍ତାର ହେବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଦୀର୍ଘ ଦିନର ରୋଗରୁ ଆପଣ ଆରାମ ପାଇବେ। ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରନ୍ତୁ ନାହିଁ, ନୂତନ କୌଶଳ ଶିଖନ୍ତୁ। ପ୍ରେମ ଜୀବନର ସମସ୍ୟା ଦୂର ହେବ ଏବଂ ପ୍ରଗତି ପାଇଁ ଏହା ଅନେକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ। ମିଥୁନ ରାଶି। ଆଜି ବହୁତ ଶୁଭ ଦିନ ହେବ। ଅଫିସରେ ଆପଣଙ୍କ କାମ ପ୍ରଶଂସା କରାହେବ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ଓ ସ୍ନେହ ସମ୍ପର୍କରେ ବୃଦ୍ଧି ପାଇବ। ଆପଣ ପରିବାର ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି, କିନ୍ତୁ ଆଜି କୌଣସି ଜିନିଷ କିଣିବା ପାଇଁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅବହେଳା କରନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। କର୍କଟ ରାଶି। ଆଜି ଏହି ରାଶିର ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଅର୍ଥ ସଞ୍ଚୟ ହେବ। ଘରେ ଶୁଭ କାର୍ଯ୍ୟ ଆୟୋଜନ ପାଇଁ କିଛି ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ନିଜର ପରିବାର ସଦସ୍ୟଙ୍କ ଯତ୍ନ ନିଅନ୍ତୁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ପରିବାର ସହିତ କିଛି ସମୟ ବିତାଇବେ। ସିଂହ ରାଶି। ଆପଣ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣନ୍ତୁ। ଏକ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଘରର ଆରାମ ପାଇଁ ଟଙ୍କା ଖର୍ଚ୍ଚ କରିବାର ଇଚ୍ଛା ବଢ଼ିବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସିଡ଼ି ଚଢ଼ିବେ। ବୃତ୍ତିଗତ ଜୀବନରେ ବହୁତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିବ। ନୂତନ ପ୍ରକଳ୍ପର ଦାୟିତ୍ୱ ପାଇବେ। କନ୍ୟା ରାଶି। ଆଜି ଆପଣ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରିପାରନ୍ତି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। କିଛି ପାର୍ଟି କିମ୍ବା କାର୍ଯ୍ୟ ପାଇଁ ନିମନ୍ତ୍ରଣ ଆସିପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ଅଟେ। ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ରାତିରେ ସାବଧାନତା ସହିତ ଗାଡ଼ି ଚଲାନ୍ତୁ ଓ ଟ୍ରାଫିକ୍ ନିୟମକୁ କଠୋର ଅନୁସରଣ କରନ୍ତୁ। ତୁଳା ରାଶି। ଆଜି ଏକ ସାଧାରଣ ଦିନ ପରି ରହିବ। କୋର୍ଟ ମାମଲାରେ ଟଙ୍କା ଖର୍ଚ୍ଚ ହୋଇପାରେ। ପାରିବାରିକ ଜୀବନରେ କିଛି କାର୍ଯ୍ୟ ସଂଗଠିତ ହୋଇପାରେ। ଅଜ୍ଞାତ ଭୟ ଯୋଗୁଁ ମନ ଅସୁବିଧାରେ ରହିବ। ନୂତନ ବିବାହିତ ଦମ୍ପତିମାନେ ନିଜ ସମ୍ପର୍କରେ ପରସ୍ପରକୁ ଅଧିକ ବୁଝିବାକୁ ଏବଂ ଜାଣିବାକୁ ଚେଷ୍ଟା କରିବା ଉଚିତ। ଦାମ୍ପତ୍ୟ ଜୀବନରେ ସୁଖ ଆଣିଦେବ। ଜୀବନ ସାଥୀ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ରାତିରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଟ୍ରାଫିକ୍ ନିୟମ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବିଛା ରାଶି। ଏହି ରାଶିର ଲୋକମାନେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ନିଜର ପାରିବାରିକ ଜୀବନରେ ଭଲ ଖବର ପାଇବେ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅଫିସରେ ଅନାବଶ୍ୟକ ବିତର୍କରୁ ଦୂରରେ ରୁହନ୍ତୁ। ଲୋକ ହୁଏତ ଆଜି କାହା ପ୍ରତି ସଂଲଗ୍ନତା ବଢ଼ାଇଥିବେ। ପାରିବାରିକ କାର୍ଯ୍ୟ ସମୟରେ ଆକର୍ଷଣର କେନ୍ଦ୍ର ହୋଇ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଅତ୍ୟଧିକ ତେଲିଆ ମସଲାଯୁକ୍ତ ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ଧନୁରାଶି। ମାନସିକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆରାମ ପାଇବେ। ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରଖନ୍ତୁ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ଅବିବାହିତ ଲୋକଙ୍କ ପ୍ରେମ ଜୀବନରେ ପ୍ରବେଶ କରିବେ। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ମକର ରାଶି, ପରିବାରରୁ ସମର୍ଥନ ପାଇବେ। ଟଙ୍କା ଆସିବା ବୃଦ୍ଧି ପାଇବ। ଧନ ବୃଦ୍ଧି ହେବାର ଦୃଢ଼ ସମ୍ଭାବନା ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ବ୍ୟକ୍ତିତ୍ୱର ଉନ୍ନତି ହେବ। ଆଜି ଅଫିସରେ ଆପଣଙ୍କର ଧାରଣା ବାଣ୍ଟିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ସମାଜରେ ପ୍ରଶଂସିତ ହେବେ। କୁମ୍ଭ ରାଶି, ଆଜି ଏକ ସାଧାରଣ ଦିନ ପରି କଟିବ। ତେଣୁ ବୁଦ୍ଧିମାନ ଭାବରେ ଟଙ୍କା ପରିଚାଳନା କରନ୍ତୁ। ପରିବାର ସହିତ ମଜାଳିଆ ମୁହୂର୍ତ୍ତଗୁଡ଼ିକୁ ଉପଭୋଗ କରନ୍ତୁ। ବିରୋଧୀମାନେ ସକ୍ରିୟ ରହିବେ, ଯେଉଁ କାରଣରୁ ବିଶୃଙ୍ଖଳା ସାମାନ୍ୟ ବଢ଼ିପାରେ। ପ୍ରେମ ଜୀବନରେ ଏକ ଖୁସିର ପରିବେଶ ରହିବ। ସୁଖମୟ ଜୀବନ ବିତାଇବେ। ମୀନ ରାଶି, ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ଛୋଟ ସମସ୍ୟା ରହିବ। ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଆପଣ ନିଜ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ଟଙ୍କା ରୋଜଗାର କରିବାର ନୂଆ ସୁଯୋଗ ମିଳିବ। ସୁଖମୟ ଜୀବନ ବିତାଇବେ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଆଜିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।